ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ମଟର ଆଉ ଆଳୁର ଗୋଟେ ତରକାରୀ ବନେଇ, ଯେଉଁଟାକି ବିଲକୁଲ ନୂଆ ତରିକାରେ। ଆପଣ ଥରଟି ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ସେଥିପାଇଁ ଗୋଟେ କପ୍ ମଟରକୁ ଭିଜେଇକି ତାକୁ ସିଝେଇ ଦେଇଛି। ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଇଞ୍ଚର ଅଦା, 5ଟି ରସୁଣ ପାଖୁଡ଼ା ତାକୁ ଆଡ଼୍ କରିଛି, ଯେଉଁଟାକି ଆମେ ବାଟିକି ତାକୁ ଛୋଟ ଛୋଟ ଗୋଲ ଗୋଲ ଆକୃତିର ବରା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ପିଆଜ ରଖିଛି, ଗୋଟେ ଟମାଟୋ ରଖିଛି, କିଛି ଭରସୁଙ୍ଗା ପତ୍ର ରଖିଛି, ହାଫ୍ ଚାମଚ ଜିରା ରଖିଛି, ଗୋଟେ ଶୁଖିଲା ଲଙ୍କା ରଖିଛି, ଦୁଇଟି ବଡ଼ ଆଳୁକୁ କାଟିକି ରଖିଛି ଯେଉଁଟାକି କଞ୍ଚା। ମୁଁ ଏଠି ଧନିଆ ପାଉଡ଼ର ରଖିଛି, କରି ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ହଳଦୀ ଗୁଣ୍ଡ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, କସ୍ତୁରୀ ମେଥି ରଖିଛି, ଗୋଟେ ପିଆଜ, 5 କୋଲା ରସୁଣ, ଗୋଟେ ଇଞ୍ଚର ଅଦାକୁ ତାକୁ ବାଟିକି ରଖିଛି। ଦେଖନ୍ତୁ, ଏବେ ପ୍ରଥମେ ଆମେ ମଟରକୁ ବାଟିଦେବା, ଯେଉଁଟାକି ଜିରା, ଅଦା ଆଉ ରସୁଣ ପଡ଼ିଛି, ସେଥିରେ ବାଟିଦେବା। ଚାଲନ୍ତୁ, ଏବେ ଆମେ ବାଟିଦେବା ଅଦାକୁ, ମଟରକୁ। ଦେଖନ୍ତୁ, ମଟର, ଜିରା, ରସୁଣ ଆଉ ଅଦାକୁ ଆମେ ରଖିଦେଇଛେ। ଏବେ ଚାଲନ୍ତୁ ଆମେ ବାଟିଦେବା ଏମିତି ଶିଳରେ। ଏମିତି ଆମେ ବାଟିଦେବା। ଦେଖନ୍ତୁ, ଏବେ ଗୋଟେ କଞ୍ଚା ଲଙ୍କା ବାଟିଦେବା, ଯେଉଁଟାକି ଭଲ ବାସ୍ନା ଆସିବ ଆଉ ଫ୍ଲେଭର ବି ଦେବ। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମଟର, ପିଆଜ, ଜିରା ଆଉ ଅଦାକୁ ମୁଁ ବାଟି ଦେଇଛି। ଚାଲନ୍ତୁ ଏଥିରେ ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ଏବେ ଲୁଣ ହାଫ୍ ଚାମଚ ଆଡ଼୍ କରିଦେଲି। ଟିକେ ଜୁଆଣି ଆଡ଼୍ କରିଦେବା, ଯେଉଁଟାକି ଭଲ ବାସ୍ନା ହେବ। ତାକୁ ଏମିତି ପକଚିକି ଦେଇଦେବା। ଦେଖନ୍ତୁ, ଜୁଆଣି ଆଡ଼୍ ହେଇଗଲା, ଭରସା ପତ୍ର ଆଡ଼୍ ହେଇଗଲା। ଏବେ ଆମେ 2 ଚାମଚ ବେସନ ଦେଇଦେବା। ଏଇ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମକୁ ଆଉ ପାଣି ଦେବାକୁ ପଡ଼ିଲାନି, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ଟିକେ ଲୁଣ ଚାଖିଦେବା। ଆମକୁ ଆଉ ଟିକେ ଲୁଣ ଦରକାର। ଏବେ ଆମର ପରଫେକ୍ଟ ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ତେଲ ଆଡ଼୍ କରିଦେବା, ଯେଉଁଟାକି ଆମେ ଏଥିରେ ଷ୍ଟିମ୍ ଦେଇଦେବା ତାକୁ। ଏମିତି ଆମେ ଚାରିପଟେ ଲଗେଇଦେବା। ଚାଲନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାୱାରେ ଚୁଲିରେ ବି ପାଣି ଗରମ କରିଦେଇଛି, ଏମିତି ଦୁଇଟା କାଠି ଦେଇଦେଇଛି। ଆମେ ଏବେ ଦେଇଦେବା ଏଇଠିକୁ, ଯେଉଁଥିରେ କି ଆମର ଷ୍ଟିମ୍ ହେବ। ଆମେ ଏମିତି ଛୋଟ ଛୋଟ ଆକୃତିର କରିବା, ବଲ୍ ଟାଇପ୍ର। ଦେଖନ୍ତୁ, ସବୁଗୁଡ଼ିକ ଆମେ ଏମିତି ବଲ୍ ଆକୃତିରେ ବନେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ଘୋଡ଼େଇ ଦେବା। ଏମିତି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ହେଇସାରିଛି, ଏବେ ଆମେ ଦେଖିଦେବା। ଦେଖନ୍ତୁ, ଆମର କେମିତି ଆସିଯାଇଛି। ତାକୁ ଆମେ ଦେଖିଦେବା ପିଞ୍ଚ ଦେଇକି। ଦେଖନ୍ତୁ, କିଛି ହେଉନି। ଦେଖନ୍ତୁ, ଠିକ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଏବେ କାଢ଼ିଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ଚାଲନ୍ତୁ, ଏବେ ତାୱା ଗରମ ହେଇଯାଇଛି, ଆମେ ତେଲ ଆଡ଼୍ କରିଦେବା। ଚାଲନ୍ତୁ, ଏ ତେଲ ଆମକୁ ଚାରିପଟକୁ ଖେଳେଇଦେବା ତାୱାରେ। ଏବେ ଆମେ ଏଇ ମଟର ବଲ୍ ଗୁଡ଼ିକୁ ଆମେ ଟିକେ ଭାଜିଦେବା ତେଲରେ। ଏମିତି ହାଲକା ତାକୁ ଟିକେ ତେଲରେ ଭାଜିଦେବା। ଚାଲନ୍ତୁ, ଟିକେ ହଳଦୀ ଆଡ଼୍ କରିଦେବା, ଯେଉଁଟାକି ବଲ୍ ଗୁଡ଼ିକ ହଳଦିଆ ଦେଖାଯିବ। ଚାଲନ୍ତୁ, ବଲ୍ ଗୁଡ଼ିକ ଏବେ ବାହାର କରିଦେବା ପ୍ଲେଟ୍କୁ। ଚାଲନ୍ତୁ, ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ଆଡ଼୍ କରିଦେବା। ଏବେ ଆମେ ଜିରା ଆଉ ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା। ଏବେ ଟିକେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ପିଆଜ ଆଉ ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା। ମସଲା ଭଲସେ ସିଝିବା ପାଇଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ଆମେ ହଳଦୀକୁ ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା। 5 ମିନିଟ୍ ପାଇଁ ମସଲା ସିଝିବ, ସେଥିପାଇଁ ଆମେ ଘୋଡ଼େଇ ଦେବା ଏବେ 5 ମିନିଟ୍ ପାଇଁ। ଚାଲନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ଆମେ ଏବେ ମସଲାକୁ ଦେଖିଦେବା। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ମସଲା ବି ସିଝି ଆସିଲାଣି ଆମର।
ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, କାଶ୍ମୀରୀ ମେଥି ସବୁକୁ ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା। ଗୁଣ୍ଡ ମସଲା ସିଝିବା ପାଇଁ ତାକୁ ଏଇନୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଢାଙ୍କୁଣୀ। ଦେଖନ୍ତୁ, ଏ 5 ମିନିଟ୍ ହେଇସାରିଛି। ଏବେ ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ବି ବାହାରି ଆସିଛି। ମସଲା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ଆଳୁକୁ ଆଡ଼୍ କରିଦେବା, ଯେଉଁଟାକି ଆଳୁ ମସଲାରେ ଭଲସେ କଷି ହେଇଯିବ। ଟିକେ ଆମେ ପାଣି ଆଡ଼୍ କରିଦେବା, ଯେଉଁଟାକି ଆଳୁ ଭଲସେ କଷି ହେଇଯିବ। ଚାଲନ୍ତୁ, ଏବେ ଆମେ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେଉଁଟାକି ଆଳୁ ଭଲସେ ସିଝିଯିବ ଆଉ ମସଲା ବି କଷି ହେଇଯିବ। ଚାଲନ୍ତୁ, ଏବେ 5-10 ମିନିଟ୍ ହେଇସାରିଛି। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଆଳୁ ବି ଆମର ସିଝି ଆସିଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଚାଲନ୍ତୁ, ଏବେ ମଟରର ବଲ୍କୁ ଆମେ ଆଡ଼୍ କରିଦେବା। ଏବେ ଟିକେ ଆମେ ପାଣି ଢାଳିଦେବା। ଟିକେ ପାଣି ରଖିଦେବା। ଏଇଟା ଗ୍ରେଭି ଟାଇପ୍ର କରିବା, ବେଶୀ ଝୋଳ କରିବାନି। ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ମଟର ତରକାରୀ, ଯେଉଁଟାକି ମଟର ବଲ୍ରେ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମଟରରେ ତିଆରି ହେଇଥିବା ବଲ୍ରେ ତରକାରୀ, ମଟର ଆଳୁ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି ମସ୍ତ ଆସିଛି। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଯଦି ମଟର ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଆପଣ ନିଶ୍ଚିନ୍ତ ଏହି ତରିକାରେ ମଟରକୁ ବନେଇକି ଆପଣ ତରକାରୀ କରିକି ଖାଇପାରିବେ। ଦେଖନ୍ତୁ, ୟାକୁ ଆପଣ ବ୍ରେକଫାଷ୍ଟରେ ବି ଉପମା ସହିତ ବି ଖାଇପାରିବେ, ରୁଟି ଆଉ ଭାତ ସହିତ ଲଞ୍ଚ ଡିନରରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।